24 ଘଣ୍ଟା ମଧ୍ୟରେ ଦେଶରେ କରୋନା ସଂକ୍ରମଣ ମାମଲା 1,94,720ରେ ପହଞ୍ଚିଛି। ସଂକ୍ରମଣ ହାର ବି 11.05% ବଢ଼ିଛି। ସେଭଳି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4868ରେ ପହଞ୍ଚିଛି। ମହାରାଷ୍ଟ୍ର ଓ ରାଜସ୍ଥାନରେ ସବୁଠୁ ଅଧିକ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ର, କେରଳ, ଗୁଜରାଟ ଭଳି ରାଜ୍ୟରେ ସଂକ୍ରମଣ ଅଧିକ ରହିଛି। କରୋନା ମାମଲା ବଢ଼ିବା ସହିତ ଟିକାକରଣ ବି ଜୋରଦାର ଚାଲିଛି। ବର୍ତ୍ତମାନ ସୁଦ୍ଧା 153 କୋଟି ଲୋକଙ୍କୁ ଟିକାକରଣ କରାଯାଇଛି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ ଅଧିକ ମାମଲା ଚିହ୍ନଟ ହୋଇଛି। 24 ଘଣ୍ଟାରେ ଦେଶରେ 442 ଜଣ ପ୍ରାଣ ହରାଇଛନ୍ତି। ମୋଟ 4868 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 1000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ମହାରାଷ୍ଟ୍ରରେ 1281 ଓ ରାଜସ୍ଥାନରେ 645 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଗ୍ରାଫ ରହିଛି। ଜାନୁଆରୀ 8 ତାରିଖରେ 1,41,968 ମାମଲା ସାମ୍ନାକୁ ଆସିଥିଲା। 9 ଜାନୁଆରୀ ଦେଖନ୍ତୁ, 1,59,632 ମାମଲା ଆସିଥିଲା ଏବଂ ଆଜି 1,94,720ଟି ମାମଲା ସାମ୍ନାକୁ ଆସିଛି।